ଯେଉଁମାନେ ଆମର ସାମ୍ବାଦିକ ବନ୍ଧୁ ଅଛନ୍ତି, ଯଦି ଏଭଳିଆ ଘଟଣା ଘଟିଥାନ୍ତେ, ଆପଣ କୁହନ୍ତୁ, ମାନେ ଆରେଷ୍ଟ ହେଇନଥାନ୍ତେ?
ଭାଇନା, ଯାଉ, ଏତେବେଳକର ବଢିଆ ପ୍ରଶ୍ନ ପଚାରିଲି। ନନ୍ଦନ ନନ୍ଦନ ରଘୁନନ୍ଦନ।
ଯଦି ପୋଲିସ ଯୋଉ ବନ୍ଧୁ ଅଛନ୍ତି, ଯଦି ସେଠି ଘଟିଥାନ୍ତା ଘଟଣା, ତାହେଲେ ସେ କ'ଣ ଆରେଷ୍ଟ କରିନଥାନ୍ତେ?
ଭାଇନା, କଥାରେ ଅଛି ପା, ମତେ ଯେତେ ମାଠିବୁ ମାଟ, ମୁଁ ସେଇ ଦରପୋଡ଼ା କାଠ। ନିଜ ପୋଷାକକୁ, ନିଜ ବର୍ଦ୍ଦିକୁ ଖୋଲିକି ଫୋପାଡ଼ିଥାନ୍ତେ, ଲଙ୍ଗଳା ହେଇକି ଡେଇଁଥାନ୍ତେ, ଯେମିତି ଆପଣମାନେ ଡେଉଁଥିଲେ।
ଆପଣ ଯାଇକି ଅପରେଟର ସ୍ୱାମୀ ସାଙ୍ଗେ ସାଲିସ କରିକି ଚାଲନ୍ତୁ।
ସେ ବଦମାସ ଲୋକଟା, ତାକୁ ବଢିଆ ହେଇଛି, ମାଡ଼ ହେଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି କିଛି ଅଛି, ଆପଣ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରିବା, ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଏ ଭିଡ଼ିଓଟିକୁ ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ଆପଣ ସମସ୍ତେ ଜାଣିଥିବେ, ଆମ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ବିଏମ୍ସି ଅଫିସରେ ଆଡ଼ିସନାଲ କମିଶନର ରତ୍ନାକର ସାହୁଙ୍କୁ ବିଜେପିର କିଛି କର୍ମୀ ଜୋରଦାର ଅଫିସ ଭିତରେ ବାଡ଼େଇଛନ୍ତି। ଆଉ ସେ ଭିଡ଼ିଓ ଆମ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ, ଅନ୍ୟ ରାଜ୍ୟରେ, ଅଲଗା ଦେଶରେ ପ୍ରଚାର ପ୍ରସାରଣ ଚାଲିଛି। ଆମ ଓଡ଼ିଶା ନାଁ ଖରାପ ହେଉଛି। ଆଉ ଏସବୁ ଘଟଣା ଆମ ସଭ୍ୟ ସମାଜରେ କେବେ ବି ଗ୍ରହଣୀୟ ନୁହେଁ। ଜଣେ ସରକାରୀ କର୍ମଚାରୀ ନିଜ ଡ୍ୟୁଟିରେ ଉପସ୍ଥିତ ଥିଲାବେଳେ ଦିନ ଦ୍ୱିପହରେ ଏମିତି ବାଡ଼ା ବାଡ଼େଇବା, ଭିଡ଼ିଓ ଭାଇରାଲ କରିବା ଆଦୌ ଗ୍ରହଣୀୟ ଯୋଗ୍ୟ ନୁହେଁ। ସେଥିପାଇଁ ଏସବୁ ଜିନିଷକୁ ଆମେ ବହୁତ ଘୃଣା କରୁଛୁ, ନିନ୍ଦା କରୁଛୁ। ଆଉ ତାପରେ ବି ଏ ଘଟଣା କ'ଣ ପାଇଁ ଘଟିଲା, କିଏ ଘଟିଲା, ଘଟିବାର କାରଣ କ'ଣ, ଉଦ୍ଦେଶ୍ୟ କ'ଣ, ମୁଁ ଆଜି ତଥ୍ୟ ପ୍ରମାଣ ଆପଣ ସାମ୍ନା ରଖିବି। ଆପଣ ସେ ଜାଗା ଭିଡ଼ିଓ ଦେଖନ୍ତୁ, ତେବେ ଯାଇକି ବୁଝିପାରିବେ। ପ୍ରଥମେ ଚାଲନ୍ତୁ, ଓଏ ସଂଘର ସଭାପତି ଜ୍ୟୋତି ରଞ୍ଜନ ଭାଇ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଆମେ କୌଣସି ଏମିତି କାମ କରିବୁ ନାହିଁ, କାରଣ ଆମେ ହେଉଛୁ ଏଇ ରାଜ୍ୟର ଗୋଟେ ଗୋଟେ ନାଗରିକ।
ଭାଇନା, ଆପଣ ଯେଉଁ କଥାଟି କହିଲେ, ବହୁତ ସୁନ୍ଦର କଥାଟି କହିଲେ। ଆମେ ଏମିତି କିଛି କାମ କରିବୁନି, ଯେଉଁ ରାଜ୍ୟରେ ଆମମାନେ ସମସ୍ତେ ଜଣେ ଜଣେ ନାଗରିକ। ଭାଇନା, କଥାଟା କହିଲେ ଲମ୍ବା ଚଉଡ଼ା, ହେଲେ କଥାରେ କାମରେ ଆକାଶ ପାତାଳ ଫରକ ଦେଖିବା ପାଇଁ ମିଳିଲା ଏ ଓଡ଼ିଶାବାସୀଙ୍କୁ। ଭାଇନା, ସେଇ ନାଗରିକମାନଙ୍କର ବହୁତ କର୍ତ୍ତବ୍ୟ ଅଛି ସେ ରାଜ୍ୟ ପାଇଁ, ସେଇ ଦେଶ ପାଇଁ। ଆମ ଦେଶରେ କିମ୍ବା ଆମ ରାଜ୍ୟରେ ଯେକୌଣସି ଦଳରେ ଯିଏ ନେତା ମନ୍ତ୍ରୀ ହୁଅନ୍ତୁ, ଚାହେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନଙ୍କର ଗୌରବ, ତାଙ୍କ ଇଜ୍ଜତ ମହତ ଆମ ସମସ୍ତଙ୍କୁ ରଖିବା ପାଇଁ ପଡ଼ିବ। କିନ୍ତୁ ଆପଣମାନେ ସମସ୍ତେ ଆପଣଙ୍କ ଜିଦ୍, ଆପଣଙ୍କ ହକ୍, ଆପଣଙ୍କ ସ୍ୱାର୍ଥ ପାଇଁ ଯେଉଁ କାମଟି କଲେ, ଗର୍ବ ଅହଙ୍କାରରେ ଭରିଗଲେ। ଭାଇନା, ସେଇ ରାଜ୍ୟରେ ନାଗରିକମାନଙ୍କର ଏସବୁ କାମ ଆଦୌ ଗ୍ରହଣୀୟ ନୁହେଁ, ପସନ୍ଦ ବି ନୁହେଁ। ଆଉ ଏସବୁ କାମ ଆମ ଦେଶରେ ହଉ କିମ୍ବା ରାଜ୍ୟରେ ହଉ, ମାଓବାଦୀ, ଆତଙ୍କବାଦୀ, ସନ୍ତ୍ରାସବାଦୀ ଏଇମାନଙ୍କର କାର୍ଯ୍ୟକଳାପ ଏମିତି ହେଇଥାଏ। ମୁଣ୍ଡକୁ ଜାମିନ ରଖିବେ, ନିଜ ହକକୁ ପୂରଣ କରିବେ।
କିନ୍ତୁ ଆମର ଗୋଟିଏ ମେଜର ଡିମାଣ୍ଡ ହେଉଛି, ଯିଏ ଏକୁ କରେଇଛି ସେ ଯେମିତି ଡିମାଣ୍ଡ, ତାଙ୍କୁ ଯେମିତି ଆରେଷ୍ଟ କରାଯାଉ।
ଲୋ ଲୋ ଲୋ, ଭାଇନା, ଆପଣ ଯେଉଁ କଥାଟି କହୁଛନ୍ତି, ଆପଣଙ୍କ କଥାରେ ଆମେ ସହମତି, ଏକମତ। ଆଉ ସେଥିପାଇଁ ଏମାନଙ୍କୁ ପୋଲିସ ଆରେଷ୍ଟ କରିଛି, ହାଜତକୁ ପଠେଇ ସାରିଛି। କିନ୍ତୁ ଆପଣମାନେ ସମସ୍ତେ ସଂଘବଦ୍ଧ ଭାବରେ ଯେଉଁ ଜିନିଷ ଆଲୋଚନା କରୁଛନ୍ତି, ଯେଉଁ ଜିନିଷ ଦାବି ରଖୁଛନ୍ତି, ଆପଣଙ୍କ କଥା ଅନୁଯାୟୀ ସେମାନେ ଯଦି ଜଗନ୍ନାଥ ପ୍ରଧାନ ନାମ ନ ନେଇକି ମୁଖ୍ୟମନ୍ତ୍ରୀଙ୍କ ନାମ ନେଇଥାନ୍ତେ, ତାହେଲେ ଆପଣମାନେ କ'ଣ କରିଥାନ୍ତେ? କହିଥାନ୍ତେ, ତାଙ୍କୁ ବି ଆରେଷ୍ଟ କର, ଜେଲକୁ ପଠାଅ। ଭାଇନା, ସେ କାଳ ପଖାଳ ଆଉ ନାହିଁ, ନୂଆ ସରକାର ଆସିଛି। କେଉଁଟା ଠିକ, କେଉଁଟା ଭୁଲ, ସେଟା ବି ଆମ ସମସ୍ତଙ୍କୁ ଦେଖାଯାଉଛି ଆଉ ସେମାନେ କରୁଛନ୍ତି। ହେଲେ ଭାଇନା, ଆପଣ ଯାହା ପାଇଁ ଲଢୁଛନ୍ତି ଆଉ ଯିଏ ଛେଚା ଖାଇଛି, ସରକାରୀ କର୍ମଚାରୀ। ଏଇ ଫଟୋଟା ଦେଖନ୍ତୁ, ଇଏ କିଏ? ଇଏ ତ ଜଣେ ସରକାରୀ କର୍ମଚାରୀ। ଦଳୀୟ ପାର୍ଟିରେ ଯାଇ କ'ଣ କରୁଛନ୍ତି? ଭାଇନା, ଏ ଜିନିଷ ବି ତଦନ୍ତ ହେବା ଅତ୍ୟନ୍ତ ଆବଶ୍ୟକ। ହେଲେ ଭାଇନା, ଏଇଠି ମୁଁ ଆପଣଙ୍କୁ 2024 ପୂର୍ବରୁ କିଛି ତଥ୍ୟ ଆଉ ପ୍ରମାଣ ଦେବି। ଭଲ କିଣା କାନ ଖୋଲି ଶୁଣିବେ ଆଉ ଦେଖିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣି ରଖନ୍ତୁ, 2024 ପୂର୍ବରୁ ସରକାରୀ କର୍ମଚାରୀମାନେ କେମିତି ବିଜେଡି ପାଖରୁ ଛେଚା ଖାଉଥିଲେ। ଜୁନ 2025 କପ୍ତିପଦାରେ ଅତିରିକ୍ତ ତହସିଲଦାରଙ୍କୁ ବାଲି ମାଫିଆମାନେ ଆକ୍ରମଣ କରିଥିଲେ। ମେ 2023 ପର୍ଯ୍ୟନ୍ତ ତହସିଲଦାରଙ୍କୁ ସେଇ ବାଲି ମାଫିଆମାନେ ବହେ ଛେଚିଥିଲେ। ଫେବୃଆରୀ 23 ବାଲେଶ୍ୱରର ଉପଜିଲ୍ଲାପାଳ ଆଇଏଏସ୍ କୁନାଲ ମୁତିରାମଙ୍କୁ ଆକ୍ରମଣ। ଫେବୃଆରୀ 2023 ଡେରାବିଶ ତହସିଲଦାରଙ୍କୁ ଆକ୍ରମଣ କରିଥିଲେ ବିଜେପିର ନେତା ମନ୍ତ୍ରୀ, ବହେ ଛେଚିଥିଲେ। ହେଲେ ଭାଇନା, ସେତେବେଳେ ଆପଣ, ଆପଣଙ୍କ ସଂଘର ସେଇ ରାଜ୍ୟରେ ନାଗରିକମାନେ କୋଉଠି ଶୋଇଥିଲେ? କାହିଁ ଦେଖାଯାଉନଥିଲେ? ଭାଇନା, ଏସବୁ କେସ୍ ଆମ ଓଡ଼ିଶାରେ ପ୍ରଥମ ନୁହେଁ, କିନ୍ତୁ ଆପଣମାନେ ଯୋଉ କାମଟି କଲେ, ପ୍ରଥମ ହିଁ କଲେ।
ମୁଁ ଯୋଉ ଦେଖିଲି ଯାହା ଟିଭିରେ, ଯୋଉ ଦେ ଦନାଦନ ଦେ ଦନାଦନ ଦେ ଦନାଦନ ଚାଲିଥାଏ, ମୁହଁକୁ ମୁହଁକୁ ଗୋଇଠା ମାଡ଼ ଚାଲିଥାଏ।
ଭୂତ ମଉସା ଯେଉଁ କଥାଟି କହିଲେ, ବଢିଆ କଥା କହିଲେ। କଥାର ଅଛି ପା, ବିରି ମାଡ଼ ଦେଖି କୋଳଥ ଚୋପା ଛାଡ଼େ। ଆଉ ମତେ ତ କାହିଁ ସେମିତି ସେମିତି ଲାଗୁଛି ଆଉ।
ଆପଣମାନେ କୁହନ୍ତୁ, ଯେଉଁମାନେ କହୁଛନ୍ତି ଯଦି କୌଣସି ବ୍ୟକ୍ତିକୁ ଏମିତି ରାଜରାସ୍ତାରେ ଘୋଷଡ଼ା ହେଇକି ବାଡ଼ିଆ ହେଇଥାନ୍ତା, ଆଜି କୁହନ୍ତୁ ଆପଣମାନେ, ସେ କ'ଣ ଆରେଷ୍ଟ ହେଇନଥାନ୍ତେ?
ଭାଇନା, ଆପଣଙ୍କର ଯୋଉ କଥା ନା ଭାଇନା, ରାସ୍ତାରେ ଯାହାକୁ ଗୋଡ଼େଇ ଗୋଡ଼େଇ ଛେଚିଥାନ୍ତେ, ମାରିଥାନ୍ତେ, ଆଉ ସେ ଛେଚିବା ଲୋକକୁ କ'ଣ ଆରେଷ୍ଟ ହେଇନଥାନ୍ତା? ହେଇଥାନ୍ତା। ହେଲେ ଭାଇନା, ଏଠି ଯୋଉ ଲୋକ ନାହିଁ, ବିନା କାରଣରେ ବିନା ଦୋଷରେ ତାକୁ କହୁଛନ୍ତି ଆରେଷ୍ଟ କରିବା ପାଇଁ। ଭାଇନା, ତା ପାଇଁ ସାଧାରଣ ଲୋକ ସମସ୍ତେ ଜାଣିଛନ୍ତି ଠିକ କୋଉଟା, ଭୁଲ କୋଉଟା, ଆଉ ତା ସଙ୍ଗେ ସଙ୍ଗେ ତଥ୍ୟ ପ୍ରମାଣ ଥିଲେ ଆରେଷ୍ଟ କରାଯାଏ। ସେଇଟା ଆପଣ ବୁଝିପାରୁନାହାନ୍ତି। ହେଲେ ଭାଇନା, ଯୋଉ ଲୋକଟି ବାଡ଼ା ଖାଇଛି, ତାର କେତେ ଦୂର ଭୁଲ ଅଛି ଠିକ ଅଛି, ତାକୁ ବି ଦେଖିବା ଏଇ ରାଜ୍ୟବାସୀଙ୍କର ନାଗରିକମାନଙ୍କର ପ୍ରଥମ କର୍ତ୍ତବ୍ୟ। ଆଉ ତା ନ ଦେଖିକି ଯୋଉ ଲୋକ କାହିଁକି ବାଡ଼େଇଲା, କାହିଁକି ବାଡ଼େଇଲା, କ'ଣ ପାଇଁ ବାଡ଼େଇଲା, ତାକୁ ବି ଦେଖିବା ପାଇଁ ପଡ଼ିବ। ଭାଇନା, ଇଏ କିଏ ବା? ଓହୋ, ସେଥିପାଇଁ ବାଧୁଥିବ ଆଉ। ଭାଇନା, ସେକାଳ ପଖାଳ ନାହିଁ। 2024 ଯାଇଛି, 2025 ଆସିଛି। ଏ ଭିଡ଼ିଓ ଆଗକୁ ଦେଖନ୍ତୁ, ସବୁ ତଥ୍ୟ ପ୍ରମାଣ ପାଇବେ। ଓଡ଼ିଶାବାସୀ, ଆପଣ ବି ଟିକେ ଧ୍ୟାନ ଦିଅନ୍ତୁ।
ଆପଣମାନଙ୍କ ଭିତରୁ ଯେଉଁମାନେ ଆମର ସାମ୍ବାଦିକ ବନ୍ଧୁ ଅଛନ୍ତି, ଯଦି ଏଭଳିଆ ଘଟଣା ଘଟିଥାନ୍ତେ, ଆପଣ କୁହନ୍ତୁ, ମାନେ ଆରେଷ୍ଟ ହେଇନଥାନ୍ତେ?
ଭାଇନା, ଯାଉ ଏତେବେଳକର ବଢିଆ ପ୍ରଶ୍ନ ପଚାରିଲେ। ଏଇ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଯଦି ଏଭଳି ଆକ୍ରମଣ ହେଇଥାନ୍ତା, ଏଭଳି ଘଟଣା ଘଟିଥାନ୍ତା, ଏମାନେ କ'ଣ କରିଥାନ୍ତେ? ଭାଇନା, ଭୁଲି ଯାଇଛନ୍ତି କି 2024ରେ ବିଜେଡିର ନେତା ରଘୁନନ୍ଦନ ବିଜେଡି କଲେ ସେଟା ଲୀଳା, ବିଜେପି କଲେ କିଳା, ନନ୍ଦନ ନନ୍ଦନ ରଘୁନନ୍ଦନ ସାମ୍ବାଦିକ ଭଉଣୀଙ୍କ ଉପରକୁ କୁକୁର ଛାଡ଼ିଥିଲେ, ଭୁଲି ଯାଇଛନ୍ତି? ଏଇ ଦେଖନ୍ତୁ ଫଟୋ। ଓହୋ ଭାଇନା, ସେତିକି ନୁହେଁ, 2024 ପୂର୍ବରୁ ବିଜେଡି ଯେତେବେଳେ ଆମ ଓଡ଼ିଶାରେ ଥିଲା, ସାମ୍ବାଦିକ ଭାଇ ଭଉଣୀମାନଙ୍କୁ କେମିତି ରସି ବାନ୍ଧିକି ରଖୁଥିଲା, ବିଧାନସଭା ଭିତରକୁ ଛାଡ଼ୁନଥିଲା, ବ୍ୟବହାର ଖରାପ କେମିତି କରୁଥିଲା। କିନ୍ତୁ 2025ରେ ବିଜେପି ଆସିଲା ପରେ ଏଇ ଦେଖନ୍ତୁ ଫଟୋ। ଭାଇନା, ମୁଁ ଭାବୁଛି ଏସବୁ ଜିନିଷ ଆପେ ଆପେ ଦେଖିଲେ ବୁଝିଯିବେ, ମତେ ଆଉ କିଛି କହିବା ପାଇଁ ପଡ଼ିବନି। ଭାଇନା, ଆପଣ ଜଣେ ଶିକ୍ଷିତ, ଆପଣଙ୍କ ପାଖରେ ଜ୍ଞାନ ଅଛି, ଆପଣଙ୍କ ପାଖରେ ବୁଦ୍ଧି ଅଛି, ଆପଣଙ୍କ ପାଖରେ ଯୋଗ୍ୟତା ଅଛି। କିନ୍ତୁ ଭାଇନା, ଆମ ଓଡ଼ିଶାରେ ଯେତିକି ନାରୀମାନଙ୍କୁ ହତ୍ୟା କରାଯାଇଛି, ବଳାତ୍କାର କରାଯାଇଛି, କାଟିକି ଫିଙ୍ଗି ଦିଆଯାଇଛି, ଜଳାଯାଇଛି, ପୋତି ଦିଆଯାଇଛି, ଭାଇନା, ଏଇ ଦେଖୁନାହାନ୍ତି, ପରୀ, ପିଉ, ମମିତା ମେହେର, ଏମିତି ଅନେକ ଅଛନ୍ତି। କିନ୍ତୁ ସେତେବେଳେ କୁଆଡ଼େ ଯାଇଥିଲେ ବା ଆପଣମାନେ? କାହିଁ ସେତେବେଳେ ତ କାହିଁ ଡେଉଁନଥିଲେ ପଦାରେ। ଆଉ ସେଥିପାଇଁ କଥାରେ ଅଛି, ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ?
ଯଦି ପୋଲିସ ଯେଉଁ ବନ୍ଧୁ ଅଛନ୍ତି, ଆମେ ତାଙ୍କୁ ମଧ୍ୟ କହି ରଖିବାକୁ ଚାହୁଁଛୁ ଯେ ଯଦି ସେଠି ଘଟିଥାନ୍ତା ଘଟଣା, ତାହେଲେ ସେ କ'ଣ ଆରେଷ୍ଟ କରିନଥାନ୍ତେ?
ଭାଇନା, କଥାରେ ଅଛି ପା, ମତେ ଯେତେ ମାଠିବୁ ମାଟ, ମୁଁ ସେଇ ଦରପୋଡ଼ା କାଠ। ଭାଇନା, ଯେଉଁ ପଦ ପଦବୀରେ ବସିଛନ୍ତି ଆପଣମାନେ, ଆପଣଙ୍କ କର୍ତ୍ତବ୍ୟକୁ ଭୁଲି ଯାଉଛନ୍ତି ଆଉ ସେଥିପାଇଁ ଅବାନ୍ତର ପ୍ରଶ୍ନ ପଚାରୁଛନ୍ତି। ଭାଇନା, ଚାହେଁ ପୋଲିସ ହୁଅନ୍ତୁ, ଚାହେଁ ଆମ ଦେଶରେ ଆର୍ମି ହୁଅନ୍ତୁ, ଆଉ ଏମାନେ ଆମ ସମସ୍ତଙ୍କୁ ସୁରକ୍ଷା ଦିଅନ୍ତି। ଆଉ ଏମାନଙ୍କ ପାଖରେ ଯଥେଷ୍ଟ ବୁଦ୍ଧି ଅଛି, ଜ୍ଞାନ ଅଛି, ଅନୁଭବ ଅଛି, ଆଉ ସେଥିପାଇଁ ଆଇନ ପଦରେ ଏମାନଙ୍କୁ ବସାଯାଇଛି। ହେଲେ ଆପଣମାନେ ଭାବୁଛନ୍ତି ଆମେ ଯେମିତି କଲୁ ସେମାନେ ସେମିତି କରିଥାନ୍ତେ। ହେଲେ ଭାଇନା, ସେମାନେ କୁଣ୍ଡା ଗୋବର ଖାଉନାହାନ୍ତି, ଖାଦ୍ୟ ଖାଉଛନ୍ତି। ଆଉ କେଉଁଟା କରିବା ଠିକ, କେଉଁଟା କରିବା ଭୁଲ, ଏମାନଙ୍କ ପାଖରେ ଯଥେଷ୍ଟ ଜ୍ଞାନ ଅଛି, ଯଥେଷ୍ଟ ଅନୁଭବ ଅଛି, ଆଉ ସେଥିପାଇଁ ପୋଲିସ ଡିପାର୍ଟମେଣ୍ଟରେ ବସିଛନ୍ତି ଆଉ ଆପଣଙ୍କ ସହିତ ନେଇ ଯୋଡ଼ୁଛନ୍ତି। ହଁ ପା ଭାଇନା, ଏମାନଙ୍କ ଉପରେ ଯଦି ଏମିତି କାଣ୍ଡ ହେଇଥାନ୍ତା, ଆଉ ଏମାନେ ନିଜ ଦେହରୁ ନିଜ ପୋଷାକକୁ, ନିଜ ବର୍ଦ୍ଦିକୁ ଖୋଲିକି ଫୋପାଡ଼ିଥାନ୍ତେ, ଲଙ୍ଗଳା ହେଇକି ଡେଇଁଥାନ୍ତେ, ଯେମିତି ଆପଣମାନେ ଡେଉଁଥିଲେ। ଆଉ ତା ସଙ୍ଗେ ସଙ୍ଗେ କହିଥାନ୍ତେ, ନ୍ୟାୟ ଦିଅ, ନ୍ୟାୟ ଦିଅ, ନାଇଁ ତ ମୁଖ୍ୟମନ୍ତ୍ରୀଙ୍କ ପଦରୁ ହଟେଇ ଦିଅ। ଭାଇନା, ବହୁତ ଜ୍ଞାନ ପେଲିଲେ, କିନ୍ତୁ ଆପଣଙ୍କ ଅଫିସରୁ ସ୍ୱଚ୍ଛ ଭଉଣୀ ଜଣେ, ସ୍ୱଚ୍ଛ ସାଥୀ ଜଣେ କ'ଣ କହୁଛନ୍ତି, ତାକୁ ବି ଟିକେ ଶୁଣନ୍ତୁ।
ମତେ ସେଠୁ କହିଲେ ଯେ ଆଉ ତମ ନାଁରେ ଏମିତି ଏଫଆଇଆର ହେଇଛି, ଆପଣ ଯାଇକି ଅପରେଟର ସ୍ୱାମୀ ସାଙ୍ଗେ ସାଲିସ କରିକି ଚାଲନ୍ତୁ, ଏ ଯୋଉ ରତ୍ନାକର ସାର୍।
କଥାରେ ଅଛି ପା, ଯିଏ ଅନ୍ୟ ପାଇଁ ଗାତ ଖୋଳେ ସେଇ ଗାତରେ ନିଜେ ପଡ଼େ।
ଯୋଉ ଦେ ଦନାଦନ ଦେ ଦନାଦନ ଦେ ଦନାଦନ ଯୋଉ ହେଲା, ଯୋଉ ଜୋତାରେ ଜୋତାରେ ଦେ ଦନାଦନ ହେଲା, ମୁଁ
ଭୂତ ମଉସା, ଦେ ଦନାଦନ ଦେ ଦନାଦନ ଦେ ଦନାଦନ ଏବେ ତ ଷ୍ଟାର୍ଟ ହବ। ଓଏସ୍ ର ମହିଳା ସରକାରୀ କର୍ମଚାରୀ ଭଉଣୀ ଜଣେ କେମିତି ନଇଁ ପଡ଼ିଥିବ ଯେତିକି ବେଳେ, ବିଧା ମାରିବ ସେତିକି ବେଳେ। ଆଉ ସେ ଭଉଣୀ କେମିତି ବିଧା ମାରୁଛନ୍ତି, ଟିକେ ଆଗକୁ ଦେଖ।
ସଞ୍ଜ ବେଳକୁ ଡାକନ୍ତି, 6ଟା ବେଳକୁ ମିଟିଂ ଆସିବ। ତାର ପୁରା ଇତିହାସ ଭାଇ, ସେ ବଦମାସ ଲୋକଟା, ତାକୁ ବଢିଆ ହେଇଛି, ମାଡ ହେଇଛି।
ଭାଇନା, ଦେଖିଲେ ନା, ଏଇ ଭଉଣୀ ଜଣକ ମୌକା ଦେଖିକି ଛକା ମାରୁଛନ୍ତି। ଆଉ ଏସବୁ ଜିନିଷ ଆମ ରାଜ୍ୟ ସରକାର, ଆମ ରାଜ୍ୟରେ ପ୍ରତ୍ୟେକ ନାଗରିକ ଆଉ ଆପଣମାନେ ସେଇ ରାଜ୍ୟରେ ନାଗରିକମାନେ ଭଲ କିନା ଦେଖିବା ଦରକାର ଆଉ ତଦନ୍ତ ନିହାତି କରିବା ଦରକାର। ହେଲେ ଭଉଣୀ, ଏସବୁ ଜିନିଷ ଓଏସ୍ ର ସଂଘର ସଭାପତିଙ୍କୁ ଜଣେଇଥିଲେ ନା?
କଥା ଆସୋସିଏସନକୁ ବି ଜଣେଇଥିଲି, ଆସୋସିଏସନ ମୋ ପଛରେ ପଡିନି।
ଲୋ ଲୋ, ଏତେ ବଡ଼ ଘଟଣା ଘଟିଲା ପରେ ବି, ଓଏସ୍ ସଂଘର ସଭାପତିଙ୍କୁ ଜଣେଇଲା ପରେ ବି ନା ପାଖରେ ଠିଆ ହେଲେ, ନା ନ୍ୟାୟ ଦେଲେ, ନା ତଦନ୍ତ କଲେ, ନା ଦୋଷୀ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଲେ। ଆଉ ତାପରେ ଭଉଣୀ, ଆପଣଙ୍କ ଦେହରେ କ'ଣ ଅଛି? ଆଡିସନାଲ କମିଶନର ରତ୍ନାକର ସାହୁଙ୍କ ପାଖରେ ସବୁ ଜିନିଷ ଅଛି। ଆଉ ଏସବୁ ଛୋଟ ଛୋଟ କଥାକୁ ଆମର ସଭାପତି ଧ୍ୟାନ ଦେଇନାହାନ୍ତି ଆଉ।
ଇତିହାସ ଅଛି, ସେ ବରିଗୁମା ଜିଲ୍ଲାରେ ଥିଲାବେଳେ ତାରି ଯୋଗୁ ଜଣେ ସୁଇସାଇଡ କରିଥିଲେ ବ୍ଲକରେ।
ମତେ ଯାହା ଲାଗୁଛି, ଇଏ ସରକାରଙ୍କର କର୍ମଚାରୀ ନା ଆତଙ୍କବାଦୀଙ୍କର ସର୍ଦ୍ଦାର? ଭାଇନା, ଏତେ ଜିନିଷ ଦେଖିଲେ, ଏତେ କଥା ଶୁଣିଲେ, ଏତେ ଅଭିଯୋଗ ତଥ୍ୟ ପ୍ରମାଣ ଦିଆଗଲା। ଆପଣ ଯେଉଁ ରାଜ୍ୟର ନାଗରିକ, ସେଇ ରାଜ୍ୟରେ ଓଏସ୍ ସଂଘର ସଭାପତି ଅଛନ୍ତି। ଆଉ ସେଇ ରାଜ୍ୟରୁ ସ୍ୱଚ୍ଛ ରତ୍ନାକର ସାହୁଙ୍କ ଉପରେ ଏତେ ବଡ଼ ବଡ଼ ସଙ୍ଗୀନ ଅଭିଯୋଗ ଆସିଛି। ଆଉ ଜଗା ପ୍ରଧାନଙ୍କୁ ଜେଲ ପଠେଇଲେ, ବେଲରେ ଆସିଲେ। ଆଉ ଏଙ୍କ ଉପରେ କୋଉ ଦିନ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଉ ଏଙ୍କ ଉପରେ ତଦନ୍ତ କୋଉ ଦିନ କରାଯାଉଛି, ସେଇ ଦିନକୁ ଦେଖିବା ପାଇଁ ବାକି ରହିଲା।
ଆମେ କେତେ ଟ୍ରାଉମାଟାଇଜଡ ଅଛୁ, ଆମର ଚିନ୍ତା କରନ୍ତୁ, ଆମର ମେଣ୍ଟାଲ କଣ୍ଡିସନ କ'ଣ।
ଲୋ ଲୋ ଲୋ, ଭାଇନା, ଆପଣ ବହୁତ ଚିନ୍ତାରେ ଅଛନ୍ତି, ଟେନସନରେ ଅଛନ୍ତି, ମୁହଁ ଦେଖିଲେ ଜଣା ପଡ଼ିଯାଉଛି। ସାପ ସାପ ମୂଷା ଭାବିକି ଛୁଞ୍ଚି ତଳ ଗିଳି ଦିଏ, ଏମିତି ମେଣ୍ଟାଲ କଣ୍ଡିସନରେ ରହେ। ଯଦି ସାପ ପାଟିରୁ ବାହାର କରିଦବ, ଅନ୍ଧ ହେଇଯିବ, ଯଦି ଗିଳିଦବ ମରିଯିବ। ଆଉ ଏଇସବୁ ପରିସ୍ଥିତି ଥିବେ ଆଉ।
ହେଲା, ମୁଁ ଦେ ଦନାଦନ ଦେ ଦନାଦନ ମାରିଦେଲା ଜୋତାରେ ଚାରିଟା ଯେ ଏଥର ତମର ଭାଜିଗଲା ଆରେ।
ଓହୋ, ଭୂତ ମଉସା, ଏତିକି ବେଳେ ତମର ଥିଲା। ଓହୋ ଭାଇନା, ଟିକେ କାଠେଇ ଯାଅ।
ଆମକୁ କ'ଣ ଭଲ ଲାଗୁଛି କାମ ନ କରିକି ଆମେ ଛୁଟିରେ ରହିବାକୁ ଆମକୁ ଭଲ ଲାଗୁଛି?
ଓହୋ ଭାଇନା, ଆପଣଙ୍କୁ ମଜା ଲାଗୁନି? ଫିଲ୍ଡ ଉପରୁ ଯିବେ ନାହିଁ, ଘରେ ବସି ବସିକି ପେମେଣ୍ଟ ପାଇବେ। ଓଡ଼ିଶାର ଗୋଟେ ସାଇଡ୍ରେ ବନ୍ୟାରେ ବୁଡ଼ିଗଲାଣି, ଆଉ ଗୋଟେ ସାଇଡ୍ରେ ଆମ ଓଡ଼ିଶାରେ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଚାଲିଛି। ଆଉ ଆପଣ ତ ଫିଲ୍ଡ ଉପରୁ ନ ଯିବେ, ଘରେ ବସି ବସି ପେମେଣ୍ଟ ପାଇବେ, କି ବା ମନ ଦୁଃଖ କରିବ? ଭାଇନା, କାହିଁକି ମନ ଦୁଃଖ କରୁଛ? ମାସ ପୁରିଲେ ଏଇ ଗରିବ ଲୋକ, ଖଟିକା ଲୋକ, ଓଡ଼ିଶାବାସୀ 4.5 କୋଟି ଓଡ଼ିଆଙ୍କର ଟ୍ୟାକ୍ସ ପଇସାରୁ ପେମେଣ୍ଟ ନେଉଛନ୍ତି। ଆଉ ଆପଣମାନଙ୍କୁ ଦୁଃଖ ଲାଗୁଛି। ଭାଇନା, କାହିଁକି ମଜା କରୁଛନ୍ତି କହିଲେ?
ଆମର ଫାଷ୍ଟ ଟ୍ରାକ୍ କୋର୍ଟ କଥା, ଆମେ ତ ପ୍ରଥମରୁ ଫାଷ୍ଟ ଟ୍ରାକ୍ କୋର୍ଟରେ ଯୋଉଟା ବିଚାର କରାଯାଏ, କେମିତି ପୁଣି 15 ଦିନ ମାସେ ଭିତରେ ସେଇଟା ପୁଣି ତାଙ୍କୁ ଜଜମେଣ୍ଟ ଦିଆଯାଏ?
ଭାଇନା, ଆପଣ ଯୋଉ ଟ୍ରାକ୍ କଥା କହୁଛନ୍ତି, ଆମ ଓଡ଼ିଶାବାସୀ ନା ଜାଣିଛନ୍ତି ନା ଶୁଣିଛନ୍ତି, ଦୀର୍ଘ 24 ବର୍ଷ ଭିତରେ ଏଇସବୁ ଟ୍ରାକ୍ କେବେ ବ୍ୟବହାର ହେଇନି। ଭାଇନା, ବୁଝିପାରିଲେନି କି? First track, second track, third track ନା ଜମା ତ ବ୍ୟବହାର ହେଇନି। ଆଉ ମତେ ତ କାହିଁ ଜଣା ପଡୁନି। ଆଉ ମୁଁ ଏକଥା କାହିଁ କହିଲି, ଆମ ଓଡ଼ିଶାରୁ ପରୀ, ପିଉ, ମମତା ମେହେର, ମାଧବୀଲତା ଏମିତି ଅନେକ ନାରୀ ଅଛନ୍ତି, ଏମାନଙ୍କୁ ମାଡ଼ ମରାଯାଇନି, କାଟିକି ଫୋପାଡ଼ି ଦିଆଯାଇଛି, ରେପ୍ ମର୍ଡର ଏମିତି ମାଟି ତଳେ ପୋତି ଦିଆଯାଇଛି। ଆଉ କେବେ ଏମିତିଆ ଟ୍ରାକ୍ ୟୁଜ୍ ହେଇନି। ଆଉ ଆପଣ ଏଇ ସ୍ୱଚ୍ଛ ସାରଙ୍କ ଉପରକୁ ଟିକେ ଛେଚା ହେଇଛି ବୋଲି ଆପଣଙ୍କୁ ଦରକାର ହେଉଛି ଫାଷ୍ଟ ଟ୍ରାକ୍। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।